ବିରୋଧୀ କିନ୍ତୁ କହୁଛନ୍ତି ଯେ କେବଳ ପୁରୁଣା ଜିନିଷରେ ରଙ୍ଗ ଲଗାଉଛନ୍ତି ନୂଆ ସରକାର। ଅନେକ ଗୁଡ଼ିଏ ଏମଓୟୁ ଆମେ କରିଥିଲୁ, କେବଳ ସେଇ ଏମଓୟୁ ର ନାଁ ଗୁଡ଼ିକ ଚେଞ୍ଜ ଚାଞ୍ଜ କରୁଛନ୍ତି, କିଛି କରୁନାହାନ୍ତି। ବିରୋଧୀଙ୍କୁ କିଛି ଉତ୍ତର ଦେବେ କି ଆପଣ?
ଦେଖନ୍ତୁ, ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଲୋକ କଥା ଅଛି, ସହସ୍ର ହାଣ୍ଡି ଗୋଟିଏ ଠେଙ୍ଗା। ଗୋଟିଏ ଠେଙ୍ଗା ତାର କାମ ହେଲା ସହସ୍ର ହାଣ୍ଡିକି ଭାଙ୍ଗିଦବ।
ଠେଙ୍ଗା ଆପଣ ଧରିଛନ୍ତି ତ?
କିନ୍ତୁ ସହସ୍ର ହାଣ୍ଡି କେମିତି ତିଆରି ହେଲା ତାର ପରିକଳ୍ପନା କରିପାରିବେନି, କିନ୍ତୁ ଠେଙ୍ଗାର କାମ ହେଲା ଭାଙ୍ଗିବା। ଏବେ ବିରୋଧୀ ସେଇ ଅବସ୍ଥାରେ ଅଛନ୍ତି।
ମାନେ ଠେଙ୍ଗାଟା କିଏ ଧରିଛନ୍ତି ଟିକେ କହିଦଉନାହାନ୍ତି। ବିରୋଧୀ ଧରିଛନ୍ତି।
ବିରୋଧୀ ସେଇ ଅବସ୍ଥାରେ ଅଛନ୍ତି, ସେମାନେ କିଛି ଭାବି ପାରୁନାହାନ୍ତି। ଗୋଟିଏ ବର୍ଷରେ ଆମେ 1,78,000 କୋଟି ଟଙ୍କାର କାମ କରିବାରେ ଶିଳ୍ପ ସଫଳ ହେଲୁ, ସେଇଟା ବିରୋଧୀକି ଦେଖାଯାଉନି। କିନ୍ତୁ ବିରୋଧୀ କହୁଛନ୍ତି ରଙ୍ଗ ମାରୁଛନ୍ତି, ନାଁ ବଦଳଉଛନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଆମେ କଣ କରୁଛୁ କଣ କରୁନୁ। ଓଡ଼ିଶାବାସୀ ଜାଣିଛନ୍ତି। ଆମର ଲକ୍ଷ୍ୟ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ବଢୁ। ଏବେ ଇକୋନୋମିକ ଟାଇମ୍ସରେ ଆପଣ ଦେଖିଥିବେ, ଚଳିତ ଆର୍ଥିକ ବର୍ଷରେ ଆମେ 3,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସାରା ଭାରତ ବର୍ଷକୁ ଆସିଥିଲା। ଆମ ଓଡ଼ିଶାକୁ 40%, ମାନେ 1,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାକୁ ଆସିଥିଲା। ତ ଇଏ ହିଁ ପ୍ରମାଣ କରୁଛି ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ଯାଉଛି ଏବଂ ଇଏ ହେଲା ଜ୍ୱଳନ୍ତ ଉଦାହରଣ।